ପଟିଆ ପୂଜା ପେଣ୍ଡାଲରେ ଶ୍ରୀରାମ ମନ୍ଦିର। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଗୋଟେ ଅବିକଳ ରୂପ ଦେଖିବାକୁ ମିଳିଛି ଭୁବନେଶ୍ୱର ପଟିଆ ପୂଜା ପେଣ୍ଡାଲରେ। ତୋରଣ ନିର୍ମାଣରେ କୋଲକାତାର 25 ଜଣ କାରିଗର ନିୟୋଜିତ ହୋଇଥିଲେ। 12 ଲକ୍ଷ ଟଙ୍କା ବଜେଟ୍ରେ ପ୍ରସ୍ତୁତ ହୋଇଛି ଏ ଆକର୍ଷଣୀୟ ପୂଜା ପଣ୍ଡାଲ, ଆଉ ଯାହା ଶ୍ରଦ୍ଧାଳୁଙ୍କୁ ବିଶେଷ ଭାବରେ ଆକୃଷ୍ଟ ମଧ୍ୟ କରୁଛି। ତ ମଣ୍ଡପରେ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି ଏବଂ ଏ ନେଇ ମଣ୍ଡପରେ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ଭକ୍ତମାନେ ମାଙ୍କ ନିକଟରେ ଦୀପ ଦେଇ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, କାରଣ 2 ବର୍ଷ ହେଇଗଲା ଏ ସବୁଥିରୁ ଭକ୍ତମାନେ ଯେହେତୁ ବଞ୍ଚିତ ରହିଥିଲେ, ତ ଏଥର ସବୁ ଯେଉଁ ପୂଜା କମିଟି ମାନେ ରହିଛନ୍ତି ସେମାନେ କେମିତି ତୋରଣ ଆକର୍ଷଣୀୟ ହେବ ସେଥିପାଇଁ ସମସ୍ତେ ଭିନ୍ନ ଭିନ୍ନ ଥିମ୍ରେ ଏଥର ନିଜର ତୋରଣ ବନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଶ୍ରୀମା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ପଟିଆ ପୂଜା ପଣ୍ଡାଲରେ ରହିଛନ୍ତି। ଶ୍ରୀମା, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ? କାରଣ ଅଯୋଧ୍ୟାର ରାମ ମନ୍ଦିର କେମିତି ହେବ ତା ପୂର୍ବରୁ ଲୋକମାନେ ତାର ଗୋଟିଏ ଝଲକ ଦେଖିବାକୁ ପାଉଛନ୍ତି ପଟିଆର ଏଇ ପୂଜା ମଣ୍ଡପରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କୁହାଯାଏ ତେବେ ବୈଷ୍ଣବ ପୁରାଣ ତଥା ବ୍ରହ୍ମ ବୈବର୍ତ୍ତ ପୁରାଣ ଆଧାରରେ ରହିଛି ଯେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଶ୍ରୀରାମ ପ୍ରଥମେ ଦୁର୍ଗାଙ୍କୁ ପୂଜା କରିଥିଲେ, ଆରାଧନା କରିଥିଲେ, ଯେତେବେଳେ ଲଙ୍କା ଜୟ କରିବାର ଥିଲା ତାଙ୍କୁ, ଯେତେବେଳେ ସୀତାଙ୍କୁ ଆଣିବାର ଥିଲା। ତେଣୁ ଗୋଟିଏ ଥିମ୍ ଏଠି ପଟିଆରେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ମହାବୀର ପୂଜା କମିଟି, ଯେ ଏଇ ପୂଜା କମିଟି ଯେଉଁ ଆୟୋଜନ କରିଛନ୍ତି ତାର ତୋରଣ ବା ତାର ଗେଟ୍ ସଦୃଶ ରହିଛି, ଏକଦମ ରାମ ମନ୍ଦିର ସଦୃଶ ରହିଛି, ଅଯୋଧ୍ୟା ରାମ ମନ୍ଦିର ଆକାରରେ ତିଆରି କରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅନେକ ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି, ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ସବୁ ଏଇ ତୋରଣ ନିର୍ମାଣ କରିବାରେ ଚେଷ୍ଟା କରିଥିଲେ, ଅବିରତ ଚେଷ୍ଟା ରହିଥିଲା ସେମାନଙ୍କର। ସେମାନଙ୍କର ଗୋଟେ ଇଚ୍ଛା ଥିଲା ଯେ କେମିତି ରାମ ମନ୍ଦିର ସଦୃଶ ଅଯୋଧ୍ୟାର ଦେଖାଇବେ ଏଇ ପୂଜା ମଣ୍ଡପଟିକୁ। ତେବେ ଆମ ସହିତ ଅଛନ୍ତି ଏଠିକାର କ୍ୟାସିୟର, ଆମେ ତାଙ୍କଠୁ ବୁଝିବା ସେ କାହିଁକି ଏମିତି ଗୋଟେ ଚିନ୍ତା କରିଥିଲେ। ସାର୍, ଏମିତି ଅଯୋଧ୍ୟାର ରାମ ମନ୍ଦିର ସଦୃଶ କରିବାକୁ କେମିତି ଚିନ୍ତା କଲେ?
ଯେହେତୁ ଦେଖନ୍ତୁ, କଳି ଯେତେବେଳେ ରାମଚନ୍ଦ୍ର ଧରପୃଷ୍ଠ ଆସନ୍ତି, ଯେତେବେଳେ ଲୋକ ଅନ୍ୟାୟ କରନ୍ତି, ଅନ୍ୟାୟକୁ ଦମନ କରିବାକୁ ରାମଚନ୍ଦ୍ର ହିଁ ଆସିଥିଲେ। ସବୁବେଳେ ଧର୍ମର ଜୟ ହୁଏ, ପାପର କ୍ଷୟ ହୁଏ। ତେଣୁକରି ଆମେ ଭାବିଲୁ ରାମଙ୍କର ମନ୍ଦିର ଟାଇପ୍ର ଏକ ମନ୍ଦିର କରିବୁ। ଏ ପୂଜା ଆମର ଏଇଟା 25ତମ ଦଶହରା ପୂଜା ପଟିଆଗଡ଼ର। ଏ ତ ବହୁତ ପୁରାଣ ପୂଜା ଥିଲା, ରଜା ରଜୁଡ଼ା ଅମଳରୁ ଏଇ ଗାଁରେ ଆମର ପୂଜା ହୁଏ। ଏଠିକାର ରଜା ଆମର ସୁନାର ମୂର୍ତ୍ତି ପୂଜା ହୁଅନ୍ତି, କିନ୍ତୁ ଏଇଟା ଏବେ ନୂଆ ପୂଜା ନୁହେଁ, ଏ ଅଞ୍ଚଳରେ ପୂଜା ନଥିଲା। କିନ୍ତୁ ଆମର ଏଇ ଯେଉଁ ପୂଜାଟା ଟିକେ ଅଲଗା ଟାଇପ୍ର ହୁଏ। ଗାଁରେ ପୀଠ ପୂଜା ହୁଅନ୍ତି, ସୁନାର ମୂର୍ତ୍ତିର ପୂଜା ହୁଅନ୍ତି। ଏ ଜାଗାରେ ଆମେ 25 ବର୍ଷ ହେଲା ଏଠି ପୂଜା ଆରମ୍ଭ କଲୁ। ବହୁତ ଆରମ୍ଭ ସହକାରେ କରିଛୁ ପୂଜାଟି ଏଠି।
ତେବେ ଯେଉଁ ରାମ ମନ୍ଦିର ସଦୃଶ କରିଛନ୍ତି, ଲୋକଙ୍କର ମଧ୍ୟ ଜନସମାଗମ ହେଉଛି, ଭିଡ଼ ହେଉଛି, ତ ଲୋକଙ୍କର କେମିତି କ'ଣ ପ୍ରତିକ୍ରିୟା ରହିଛି ଏଥିପାଇଁ?
ଲୋକଙ୍କ ପ୍ରତିକ୍ରିୟା ବହୁତ ଭଲ ରହିଛି। ଅନେକ ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ନାଇଁ, ଏଇଟା ବହୁତ ଭଲ ସୁନ୍ଦର ହେଇଛି। ଏଇଭଳି ମେଢ଼ଟା ଦେଖି, ମେଢ଼ର ଆମର ହାଇଟ୍ ହେଇଛି 65 ଫୁଟ ଏବଂ ମୂର୍ତ୍ତିର 15 ଫୁଟ ହାଇଟ୍ କରାଯାଇଛି। ଆଜିର ବ୍ୟବସ୍ଥା ବି ବହୁତ ଲୋକ ଏଠି ଆସିକି ଏନ୍ଜୟ କରିଥିଲେ, ବହୁତ ଖୁସି କରିଥିଲେ। 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ଏବେ କରୋନା ଚାଲିଯିବା ପରେ ମା ଆସିଛନ୍ତି, ସମସ୍ତଙ୍କୁ ଭଲରେ ରଖିବେ। ଆଜି 4000 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ଏଠାରେ କରାଯାଇଥିଲା। ସମସ୍ତେ ଶାନ୍ତି ଶୃଙ୍ଖଳା ସହକାରେ ପ୍ରସାଦ ମାଆଙ୍କର ପାଇଲେ ଏବଂ ମୁଁ ଭାବୁଛି ମାଆଙ୍କୁ ଆଶୀର୍ବାଦ ନେଉଛି, ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ।
ନିହାତି ଭାବରେ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ମହିଳାମାନେ ରହିଛନ୍ତି ଯେଉଁମାନେ ପୂଜା କରି ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ମହାଷ୍ଟମୀ ଦିନ ଶାଢ଼ୀ ପୂଜା ହୁଏ ମାଙ୍କର, ସେଥିପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ମ୍ୟାଡ଼ାମ, ମହାଷ୍ଟମୀ ରହିଛି, ପୂଜା ଚାଲିଛି, ମାଙ୍କୁ ଦୀର୍ଘ 2 ବର୍ଷ ହେଲା ଦେଖିନଥିଲେ ପୂଜା ମଣ୍ଡପରେ, ବର୍ତ୍ତମାନ ଆସିଛନ୍ତି ଆପଣ ପଟିଆରେ ରାମ ମନ୍ଦିର ସଦୃଶ ହୋଇଛି ଯେଉଁ ମଣ୍ଡପ, ସେଠି ଦେଖୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ନମସ୍କାର। ହଁ, 2 ବର୍ଷ ହେଲା, ଗଲା 2 ବର୍ଷ ହେଲା କରୋନାରେ ଆମେ କିଛି ଦେଖିପାରୁନଥିଲୁ, ବହୁତ ମନ ଦୁଃଖ ହେଉଥିଲା। ଏ ବର୍ଷ ପ୍ରଥମେ ଆମେ ଆସିଛୁ ପଟିଆ ପ୍ରଥମେ ମେଢ଼ ଦେଖିବା ପାଇଁ। ଏ ମିଡ଼ିଆ, ଆପଣଙ୍କ ମିଡ଼ିଆ ଭାବରେ ଆମେ ବିଭିନ୍ନ ତୋରଣ କେମିତି କ'ଣ ହେଇଛି ସବୁ ଦେଖିଥିଲୁ, ଶୁଣିଛୁ। ଆଜି ପ୍ରଥମେ ଆସିକି ଦେଖିଲୁ ଏଠି ରାମ ମନ୍ଦିର ଇଏର ଷ୍ଟାଇଲରେ ହେଇଛି, ଆଉ ଏଇଠି ପ୍ରଥମେ ଆସିଛୁ ଦେଖିବା ଲାଗି, ଦେଖୁଛୁ। ଆଉ
ନିହାତି ଭାବରେ ବିଜୟଲକ୍ଷ୍ମୀ, କୁହାଯାଇପାରେ ଯେ କୋଉଠି ନା କୋଉଠି ରାଜଧାନୀବାସୀଙ୍କ ମନରେ ଥାଏ କେମିତି ତୋରଣ ପ୍ରସ୍ତୁତ ହେଉଛି, କେମିତି ମଣ୍ଡପ ପ୍ରସ୍ତୁତ ହେଉଛି, କେମିତି ଆମେ ଅନ୍ୟାନ୍ୟ ଜାଗାକୁ ଯିବୁ, କେମିତି ବିଭିନ୍ନ ପ୍ରକାର ଜାଗାରେ ଯାଇ ବିଭିନ୍ନ ପ୍ରକାର ତୋରଣ, ବିଭିନ୍ନ ପ୍ରକାର ମଣ୍ଡପ ଦେଖିବୁ। ତେବେ ଆମ ସହିତ ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି ଏଇ ପୂଜା ମଣ୍ଡପର, ତାଙ୍କଠୁ ଜାଣିବା ଯେ ରାମଙ୍କୁ ପୂଜା କରିଥିଲେ, ରାମ ପୂଜା କରିଥିଲେ ଦୁର୍ଗାଙ୍କୁ, ତ ଏଇ ଯେଉଁ ଏଇ ଥିମ୍ଟା ତିଆରି କରିଛନ୍ତି ତାର କିଛି ଚିନ୍ତା କରି କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ କଳିଯୁଗରେ ଯେଉଁ ଭଳିଆ ପାପ ଚାଲିଛି, ମା ଦୁର୍ଗା ବେଶରେ ଏଇଟା ଆମେ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଛୁ। ଯଦି ପାପ ହେବ, ଏଇଭଳିଆ ନାଶ କରିବେ। ମା ଦୁର୍ଗା ବେଶରେ ଆସିକିରି ମହିଷାସୁରକୁ ଯେମିତି ଧ୍ୱଂସ କରିଥିଲେ, ସେଇଭଳିଆ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରାମଙ୍କର ଶରଣାର୍ଥ ହୁଅନ୍ତୁ। ସକାଳୁ ଉଠିକିରି ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ବେଦ ପାଠ କରନ୍ତୁ। ଶ୍ରୀ ଜଗନ୍ନାଥ, ଆମର ଯେଉଁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଟିକେ ମନରେ ସ୍ମରଣ କରନ୍ତୁ। ଆଉ ସମସ୍ତେ ପୂଜା ପାଠରେ ସକାଳୁ ସନ୍ଧ୍ୟା ଲୀନ ହୁଅନ୍ତୁ। ଏତିକି ହିଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି।
ତେବେ ନିହାତି ଭାବରେ କୁହାଯାଇପାରେ ଯେ ଅସୁର ଉପରେ ସୁରର ରାଜ ହେଉଛି ଏହି ପୂଜାର ଲକ୍ଷ୍ୟ। ତେଣୁ କୁହାଯାଇପାରେ ଯେ ସେଥିପାଇଁ ସେଇ ଥିମ୍ ଆଧାରରେ ସେ ରାମଙ୍କର ପରିକଳ୍ପନା କରିଛନ୍ତି। ଯେମିତି ଦୁର୍ଗା ନାଶ କରିଥିଲେ ଏଇ ଧରାରୁ ପାପକୁ, ସେଇଭଳି ଯେମିତି ଏଇ ଧରାରେ ହେଉଥିବା ପାପକୁ ନାଶ କରାଯାଇପାରିବ। ଅନ୍ୟପଟେ କହିବାକୁ ଗଲେ ରାମ ଯେତେବେଳେ ପୂଜା କରିଥିଲେ ମା ଦୁର୍ଗାଙ୍କୁ, ତେବେ ବିଶ୍ୱାସ ରହିଛି ଯେ ରାମ 100ଟି ପଦ୍ମ ଫୁଲ ଦେବାକୁ ପ୍ରସ୍ତୁତ ରହିଥିଲେ ଏବଂ 100ଟି ଫୁଲ ଯେତେବେଳେ ମିଳିନଥିଲା।
ତେବେ ରାମ ମନ୍ଦିର ଥିମ୍ରେ ଏଇଥିପାଇଁ ବନାଯାଇଛି, କାରଣ ବିଜୟା ଦଶମୀରେ ଯାହାକି ରାମ ଦୁର୍ଗାଙ୍କୁ ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୟା ଦଶମୀ ସେଇଥିପାଇଁ ପାଳନ କରାଯାଏ, କାରଣ ସେଦିନ ରାବଣକୁ ବଧ କରିଥିଲେ ଶ୍ରୀରାମ ଏବଂ ସେଇ ପ୍ରତୀକ ସ୍ୱରୂପ ମଧ୍ୟ ବିଜୟା ଦଶମୀରେ ରାମଙ୍କର ଗୋଟେ ମନ୍ଦିର ପ୍ରସ୍ତୁତ କରିଛନ୍ତି। ଏଥର ପଟିଆ ପୂଜା ପଣ୍ଡାଲରେ ଦେଖିବାକୁ ମିଳୁଛି, ଯେମିତି ଶ୍ରୀମା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।